ଆସନ୍ତାକାଲି ଚନ୍ଦ୍ରଗ୍ରହଣ, କେମିତି କରିବେ କୁମାର ପୂର୍ଣ୍ଣିମା ବ୍ରତ ଓ ଗଜଲକ୍ଷ୍ମୀ ପୂଜା? କେତେବେଳେ ହେବ ହାଣ୍ଡି ଛାଡ଼? ଜ୍ୟୋତିର୍ବିଦଙ୍କ ମତରେ ଗ୍ରହଣ ସ୍ପର୍ଶ ସମୟ ରାତି 1:05 ମିନିଟ୍ 23 ସେକେଣ୍ଡରେ। ଗ୍ରହଣ ସର୍ବମୁଖ୍ୟ ହେବ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ। ଗ୍ରହଣର ଅବଧି ରହିବ ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି ଓ ଦେବନୀତି ବନ୍ଦ କରାଯାଇଛି। ଅର୍ଥାତ୍ ଶନିବାର ଅପରାହ୍ନ 4ଟା 5ରୁ ହାଣ୍ଡି ଛାଡ଼ ଓ ରାତି 2ଟା 23 ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ରୋଗୀ, ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ଏହା ବାଧ୍ୟ ନୁହେଁ। ଗ୍ରହଣ ସର୍ବମୁଖ୍ୟ ରାତି 2ଟା 24 ମିନିଟ୍ ପରେ ସ୍ନାନାଦି କାର୍ଯ୍ୟ ସାରି ପୂଜାନୀତି ଓ ରୋଷେଇ କାର୍ଯ୍ୟ କରିହେବ। ଏଥରର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କେଉଁ ରାଶିଙ୍କୁ ଦର୍ଶନ ଶୁଭ? ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିଙ୍କ ପାଇଁ ଏହା ଶୁଭ। ମେଷ, ବୃଷ, କନ୍ୟା ଓ ମକର ରାଶିଙ୍କ ପାଇଁ ଏହା ଶୁଭ ନୁହେଁ। ତେଣୁ କୁମାରୀମାନଙ୍କୁ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଚାନ୍ଦ ପୂଜା ଓ ବ୍ରତ ସାରିବାକୁ ପରାମର୍ଶ ଦିଆଯାଇଛି।